ଖଣି ନିଲାମୀ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଆଜି ରାଜସ୍ଥାନ ଜୟପୁରଠାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଖଣି ମନ୍ତ୍ରୀମାନେ ଯୋଗଦେବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ପ୍ରକ୍ରିୟାର ସରଳୀକରଣ, ଖଣି ପ୍ରଭାବିତ ଜିଲ୍ଲାରେ ଡିଏମ୍ଏଫ୍ କାର୍ଯ୍ୟକାରୀ, ଖଣି କ୍ଷେତ୍ରରେ ଅନିୟମିତତା ରୋକିବା ଏବଂ ମାଇନ୍ସ ଆଣ୍ଡ ମିନେରାଲ୍ସ ରୁଲ୍ସ କାର୍ଯ୍ୟକାରୀ ନେଇ ବୈଠକରେ ଆଲୋଚନା ହେବ। ରାଜ୍ୟରେ ଚିହ୍ନଟ ହୋଇଥିବା ଖଣିର ନିଲାମୀ ପାଇଁ ପ୍ରକ୍ରିୟାକୁ ସରଳ କରିବା ନେଇ ରାଜ୍ୟ ସରକାର ବୈଠକରେ ଦାବି କରିବେ। ସେହିପରି ଖଣି ଖନନ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଶୀଘ୍ର ମିଳିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଅବଗତ କରାଯିବ।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ କଥା ଆଦାୟ ହେଉଛି, କେତେ କେଉଁ ରାଜ୍ୟରେ କ'ଣ ହେଲା ସେ ବିଷୟରେ ଆଲୋଚନା ହେବ ଏବଂ ଯେଉଁ ଆମ ଅକ୍ସନ୍ ପଦ୍ଧତି ହେଇଛି, ଅକ୍ସନ୍ ହେଉଛି, ସେ ଅକ୍ସନ୍ ବିଷୟରେ ଆଲୋଚନା ହେବ। ଏଇଭଳି ଅନ୍ୟ ବିଷୟରେ କେମିତି ମାଇନିଂ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ ଏବଂ କ'ଣ ହେଉଛି, କେଉଁଠି ପ୍ରୋବ୍ଲେମ୍ ହେଉଛି, ଏ ବିଷୟରେ ସବୁ ଆଲୋଚନା ହେବା ପାଇଁ ସେ ଡାକିଛନ୍ତି। ଆମେ ଶୁଣନ୍ତୁ, ଆମେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯାହା ହେଇଛି, ଆମ କାର୍ଯ୍ୟକ୍ରମ ଆମେ ଭାବୁଛୁ ଆମ ରାଜ୍ୟ ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏକି ବେଶୀ ପଇସା 500 କୋଟି ଟଙ୍କା ଆଦାୟ କରି କାର୍ଯ୍ୟକ୍ରମ କରୁଛି, ସେ ରହିଛି। ଆଉ ଅକ୍ସନ୍ ପଦ୍ଧତିରେ ଉପରେ ଆମର ଅକ୍ସନ୍ରେ ମଧ୍ୟ ଆମେ ମିନେରାଲ କରୁଛୁ ଏବଂ ଅକ୍ସନ୍ ପଦ୍ଧତି ଉପରେ ଆମେ ଆଲୋଚନା କରିବୁ କେମିତି ଅକ୍ସନ୍ ପଦ୍ଧତିକୁ ଆଉ ଟିକେ ସରଳ କରାଗଲେ ଆମେ ତୁରନ୍ତ ଅକ୍ସନ୍ କାର୍ଯ୍ୟକ୍ରମ କରିପାରିବୁ ଏବଂ ଅନ୍ୟାନ୍ୟ ଯାହା ଥିବ, ଯାହା ବେଶୀ ପ୍ରୋବ୍ଲେମ୍, ଲର ଯାହା ପ୍ରୋବ୍ଲେମ୍ ଅଛି, ଲିଗାଲ ପ୍ରୋବ୍ଲେମ୍ ଅଛି, କେମିତି ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ କେମିତି ଶୀଘ୍ର ମିଳିବ ରାଜ୍ୟକୁ, ସେ କଥା ବି ଆମେ ଆଲୋଚନା କରିବୁ।
କେମିତି ଆମେ ଯେଉଁ ଅକ୍ସନ୍ ପ୍ରକ୍ରିୟା ଯେଉଁଟା ଆରମ୍ଭ ହେଇଛି MMDR ଆକ୍ଟରେ ଯେଉଁ ପରିବର୍ତ୍ତନ ହେଲା ପରେ, ସେଇଟାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ। କିଛି ରାଜ୍ୟରେ ବର୍ତ୍ତମାନ ଅକ୍ସନ୍ ହେଇଛି, ଓଡ଼ିଶାରେ ମଧ୍ୟ ଗୋଟିଏ ଖଣି ମଧ୍ୟ ଅକ୍ସନ୍ କରାଯାଇଛି, ଆଇରନ୍ ଓର୍ ଖଣି, ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଝାଡ଼ଖଣ୍ଡରେ ମଧ୍ୟ ହେଇଛି, କରାଯାଇଛି, ଅକ୍ସନ୍ କରାଯାଇଛି। ତେଣୁ କିନ୍ତୁ ଏଇ ଯେଉଁ ଅକ୍ସନ୍ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ସେତିକି ସ୍ପିଡ୍ ଧରିନି। ତେଣୁ କିପରି ଆଗକୁ ଆହୁରି ତାକୁ ତ୍ୱରାନ୍ୱିତ କରାଯାଇପାରିବ, ଅଧିକ ଖଣିକୁ କିପରି ଅକ୍ସନ୍ କରାଯାଇପାରିବ, ତା ଉପରେ ମୁଖ୍ୟତଃ ଆଲୋଚନା।